ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳ ହେଇଯାଇଛି। ସକାଳୁ ଉଠି ଗାଧେଇ ପାଧେଇ ଦୋକାନରୁ ଆସି ବାରଙ୍ଗ ଫାରଙ୍ଗ ଯାଇ ଯେଉଁ ଯାବତୀୟ ପ୍ରକାର କାମ ସାରି ଯାଇଥିଲେ ଏବେ ଅଣ୍ଡା ଆଣିବାକୁ। ଘରେ ଅଣ୍ଡା ଝୋଳ ହେବ। ଆଉ ଅଣ୍ଡା ଝୋଳ ଖାଇକି ଆମେ ଟିକେ ପେଟ ମାନେ ଖାଇକି ଅଣ୍ଡା କରିକି ପେଟକୁ ଥଣ୍ଡା ଯିବୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବୁ ଏବେ କହିଦେଉଛି, ନୟାଗଡ଼ ଯିବୁ। କ'ଣ ପାଇଁ ଯିବୁ, କ'ଣ ନାହିଁ, ସବୁ ବ୍ଲଗ୍ ଦେଖିଲେ ଜଣାପଡ଼ିବ। ତେଣୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ ଆଉ ଜାଣନ୍ତୁ ଆମେ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ। ନେବାର ସବୁଠୁ ବଡ଼ କଷ୍ଟ କାମ ହେଉଛି କାଳେ ଫୁଟି ଫାଟି ନଯିବ, ସେଇ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ତ ଘରେ ଆସି ମୁଁ ପହଞ୍ଚିଗଲିଣି। ମୋ ହାତରେ ଅଛି ଅଣ୍ଡା, 12ଟି ଅଣ୍ଡା।
Staring at herself in the mirror on the
ଏ କଥା କ୍ୟାମେରାଟା କେମିତି କ'ଣ ହେଇଯାଇଛି ଅବାଗିଆ, ତାକୁ ଟିକେ ସଫା କରିଦେବା। ଏଇ କ୍ୟାମେରା ସଫା ହେଇଗଲା, ରେଡ଼ି। ତ ଯିବା କୁଆଡ଼େ ଦେଖିବା, କିନ୍ତୁ ଏବେ ଟିକେ ବସିକି ଏଡ଼ିଟ୍ କରିଦେବା। ଅଧା କାମ ଏବେ ସାରିଦେବା।
ତମେ କଥା କିଏ କହିଲା? ମାନେ ତମେ ଯୁକ୍ତି ଟାଇପର, ମୁଁ ଜାଣିଛି। ମାନେ ତମେ ଯୁକ୍ତି ଟାଇପର ମୁଁ ଜାଣିଛି। ତାପରେ ନାଇଁ ନାଇଁ ନାଇଁ, ଭୁଲ ଭୁଲ, ତମେ ୟାକୁ ଭୁଲ କରିବାକୁ ଚାହୁଁଛ, ସିଏ ତାକୁ ତମକୁ ଭୁଲ କରିବାକୁ ଚାହୁଁଛି। ତୁ ତ ବେଶୀ ଜାଣିଛୁ ଆଉ, ମୋଠୁ ବେଶୀ ଜାଣିଛୁ।
ଡିରେକ୍ସନ ଦଉଛନ୍ତି ମିଷ୍ଟର ମଙ୍ଗୁ। ୱାର୍ଲଡର ବଡ଼ ଡିରେକ୍ଟର।
ଏମିତି ମାନେ ତମେ ଝଗଡ଼ା କଲା
କ୍ରିଷ୍ଟୋଫର ନୋଲାନ ପାଖରେ ବସିକି ମୁଁ ଚାହା ପିଉଛି।
ହଉଛ ରେ ଦିଅ ଠିକ, ଏମାନେ ଭାବୁଥିବେ ସେ ଆକାଶ ଯାଉଥିବ ସେ।
ଆସିକି ଡେଲି ରୁଟିନଟାକୁ କେମିତି ଆମେ ଭୁଲିବା? ଆସିକି ପହଞ୍ଚି ଯାଇଛି ଦୋକାନଠି। ଆଉ ଘଣ୍ଟେ ମାତ୍ର ଏଇଠି ରହିକି ତାପରେ ମୁଁ ଯିବି ଭାରି ଘରକୁ। ଘରୁ ଆମେ ପଳେଇବୁ, କହିଥିଲୁ ତ ନୟାଗଡ଼। ଆଉ ନୟାଗଡ଼ କାହିଁକି ଯାଉଛୁ ଗଲେ ଜାଣି ତ ପାରିବେ। ଦେଖିବା ଦୋକାନରେ ସବୁ କ'ଣ କ'ଣ ଚାଲିଛି।
ਫੁੱਲ ਨਹੀਂ ਮੇਰੇ ਲਿਖੇ ਗੀਤਾਂ ਨੂੰ ਚੁਹਾ ਦੀ ਫੁੱਲ ਨਹੀਂ।
ମୋ ଫାଇନ୍ ପକେଇଦେବ, ମୋ ଫାଇନ୍ ପକେଇଦେବ, ହଁ, ମୋର ଫାଇନ୍ ପକେଇଦେବ କହ।
ମୋ ଆଖିରେ ଲଙ୍କା ପଡ଼ିଗଲା, କହୁଛୁ କ'ଣ ପାଇଁ?
ଏ ବୋଉ, ଲଙ୍କା କାହିଁ ପଇଲା? ଲଙ୍କା ବାଛୁଥିଲୁ କି?
ଏଇବା ଲଙ୍କା।
ମାନେ ଲଙ୍କା ବାଛୁ ବାଛୁ ଆଖିରେ ପଶିଗଲା। କେମିତି ବାଛୁଥିଲୁ ବେ? ହଁ।
ମୋର ଏକ୍ସପିରିଏନ୍ସ ଅଛି 10 ବର୍ଷ।
ଏଇଟା ଟିକେ ବନ୍ଦ କର, ହଁ, କପିରାଇଟ୍ ଲଗେଇ ଆସିବ ନହେଲେ। ହଁ, କ'ଣ ହେଇଛି?
ମୋର ଏକ୍ସପିରିଏନ୍ସ ଅଛି 10 ବର୍ଷ। ଶୁଖିଲା ଲଙ୍କା ଦେଖାଯାଉଛି କୋଉଠି?
ନା।
ସବୁ କଞ୍ଚା କଞ୍ଚା ଅଛି।
ବାহ, 10 ବର୍ଷ ଯାଏଁ ତୁ ଖାଲି ଲଙ୍କା ବାଛୁଥିଲୁ?
ଆଉ।
ଆଉ କିଛି କରିନଥିଲୁ ତୁ?
ନା ନା, ଲଙ୍କା ବଗିଚା ଲଗେଇଥିଲି 5 ବିଘା। ସେଇଟା ଲଙ୍କା କାମ କରୁଥିଲି।
ତାହେଲେ ଏଇଭଳିଆ ଶୁଣିପାରିଲେ, ଆକାଶର ଲଙ୍କା ବଗିଚାରେ 10 ବର୍ଷର ଏକ୍ସପିରିଏନ୍ସ ତାକୁ ଆଜି ଲଙ୍କା ଆଖିରେ ପଶିବାକୁ ସାହାଯ୍ୟ କରିଛି। ଆକାଶ, ଏ ଲଙ୍କା ଗୋଟେ ଖାଇପାରିବୁ ଏବେ?
ଲଙ୍କା 2ଟା ଖାଇଦେବୁ।
ଖାଇଦେବୁ ଡାଇରେକ୍ଟ ଲୋକଙ୍କ ସାମ୍ନାରେ ଦେଇ? ଖାଇଲୁ ଖାଇଲୁ, ଆଗ ଗୋଟେ ଫଟୋ ନେଇଯା। ଏନ୍ ଦୁଇଟା ଧର, ଏନ୍ ଧରିକି ଖାଲି ଧରିତା, ଗୋଟେ ଫଟୋ ନିଆହବ, ତାପରେ ଖାଇବୁ। ଏବେ ଲଙ୍କା ଖାଇବ ଗୋଟେ ପିଲା, କେବଳ ଆପଣମାନେ। ଆଗ ଏମିତି ପାଟିରେ ଏମିତି କରିକି ଦୁଇଟା ଧରିକି ରହ, ଆଗ ଫଟୋ ନେଇଯାଏ। ଆଉ ଚୋବେଇଲା ଭଳିଆ କରିକି। ହଁ, ରହ। ହଁ, ଖାଇଲୁ ଖାଇଲୁ। ଏ ବୋଉ, ଏ ବୋଉ, ଏ ବୋଉ, ଫୋପାଡ଼ି ବୋଉ। ନାଇଁ ନାଇଁ, ଖାଇଛି ଖାଇଛି, ପିଲାଟା ଖାଇଛି, କାହିଁ ବେକାର ମିଛ କହିବ। ଏ ଶଳା ଲଙ୍କା ଫଙ୍କା ସବୁ ଖାଇଦେଉଛି, କ'ଣ କହିବ ତାକୁ କହିଲ? ଏଇଆ ଚାଲିଛି ଦୋକାନରେ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ଘଣ୍ଟେ ପରେ ପୁଣି ଏଠୁ ଯିବାକୁ ପଡ଼ିବ। ଖାଲି ଆସିଛି ଟିକେ ବୁଝାବୁଝି କ'ଣ କରି, କ'ଣ କିଛି ବୁଝାବୁଝି ନାହିଁ ଏବେ ଆସି। ଦେଖା ହେବା ଡାଇରେକ୍ଟ ଘରେ, ଚାଲ। So guys, as you can see, ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଗଲୁଣି ଯିବାକୁ। ଅଙ୍କଲକୁ ଅପେକ୍ଷା କରିଛି। ଅଙ୍କଲ ଆକ୍ଚୁଆଲି ତଳେ ଆସିକି ମୋ ପାଇଁ ଅପେକ୍ଷା କରିଥିଲେ। ମୁଁ ଆଜି ଏବେ ବାହାରେ ଠିଆ ହେଇକି ତାଙ୍କ ପାଇଁ ଅପେକ୍ଷା କରିଛି। ଆଉ ଖାଲି ଗୋଟେ ଦିନ ପାଇଁ ଯାଉଛୁ, ମାନେ କହିବାକୁ ଗଲେ ଗୋଟେ ରାତି ପାଇଁ। ଏବେ ଯିବୁ, କାଲି ଆସିବୁ, କଥା ହେଉଛି ସେତିକି। ତ ଅଙ୍କଲ ଆସିଗଲେ, ଏଇ ଦେଖନ୍ତୁ ତାଙ୍କୁ, କୁନି କୁନି ପାଦରେ ଚାଲି ଚାଲି ଆସୁଛନ୍ତି ଅଙ୍କଲ ଆମର। ଆସ। ତ ଆମେ ଯାଉଛୁ ବସନ୍ତ ଘରକୁ ନା କ'ଣ ଲୋକଙ୍କୁ କହିଦେବା।
ବସନ୍ତ।
ହଁ, ସେଇଟା କ'ଣ ପାଇଁ? ହଁ, ଏବେ କହିଦେ, ଏବେ କହିବେ ଅଙ୍କଲ କ'ଣ ପାଇଁ ଯାଉଛୁ।
আমরা যাচ্ছি, ওখান থেকে আরও দূরে যাব। বসন্তর বন্ধুর একটা বিয়ে আছে, সেই বিয়েতে ইনভাইট, আমাদের নেমন্ত্রণ রয়েছে, আমরা দুজন যাচ্ছি।
ବିହା ଅଛି ମାନେ ସାଦି ଅଛି, ମାନେ ବାହାଘର ଅଛି। ଆଉ ୟା ବିଷୟରେ କିଛି ଭାବିବାନି ଓଡ଼ିଆରେ, ଠିକ୍ ନା ନାଇଁ?
ঠিক ঠিক।
ତ ମୋ ବସ୍ରେ ବରମୁଣ୍ଡା ଯିବୁ।
ମୋ ବସে ବାରମୁଣ୍ଡା যাব।
ବରମୁଣ୍ଡାରୁ ଯିବ ନୟାଗଡ଼।
ବାରମୁଣ୍ଡା থেকে আবার নয়াগড়। আমরা যাচ্ছি टूरिस्ट ये स्पॉट शूट के लिए, पॉट देखने के लिए जा रहे हैं।
ଏଇଭଳି କଥା। शूटिंग के लिए नहीं, ऐसे शादी करने, जो शादी देखने के लिए।
देखने के लिए और शूटिंग का पॉट, शूट का पॉट से चूज करने के लिए।
यस, ତ ଏଇଭଳି କଥା।
ହଁ।
ଚାଲ ଯିବା, ବରମୁଣ୍ଡାରେ ଦେଖା ହେବା। ଗାଇଜ୍, ଅଙ୍କଲ ଏବେ ଆଣ୍ଟିଙ୍କ ସାଙ୍ଗରେ ଗପୁଛନ୍ତି। ଏଇଠି ଆଣ୍ଟିଙ୍କ ଫଟୋ ଦେଖାଯିବନି।
দেখতে পাচ্ছ?
କୁଆଡ଼େ ଯିବନି? ବ୍ୟାଗ୍ ଅଛି।
তুমি এই সামনেরটা
ଆଉ ସେ ପଡ଼ିବନି, ପଡ଼ିବନି। ନାଇଁ ମ, ପଡ଼ିବନି ବା, ତମେ ରଖେଇଛ ସିଟ୍ରେ, ପଡ଼ିବ କୁଆଡ଼େ? ତମ ମେନ୍ ଜିନିଷଟା ଅଛି, ତମ ସପୋର୍ଟଟା ଅଛି ସେଠି। ସୋ ଗାଇଜ୍, ଆସିକି ବସି ପଡ଼ିଲୁଣି ବସ୍ରେ। ଡିମିସର ଡିମିସର वो कोई नहीं है, बैठोगे? बैठो। अरे वो वैसे कोई रूल नहीं है यहाँ पे, उड़ीसा में बोल लेडीज जेंट्स रूल।
কেউ নেই।
कोई नहीं। ତ 4:30ରେ ବସ୍ ଛାଡ଼ିବ, ପହଞ୍ଚିବୁ ସନ୍ଧ୍ୟା 7:30ରେ। ଆଉ ଯାହା ଯାହା ହେବ ବ୍ଲଗ୍ ଦେଖିବେ। ଆଉ ଯଦି ଚାର୍ଜ ନ ରହିଲା, ଆଉ କିଛି କରାଯାଇ ପାରିବନି। ଅଙ୍କଲ, ଏକ୍ସପିରିଏନ୍ସ କୁହ।
কি বলি বলো তো, বসন্ত শালা এমন একটা জায়গায় বাস করে শালা, তার বাড়িতে যেতে গেলে কি কষ্ট।
बसंत देखेगा ये ब्लॉग को लास्ट को ये में।
তোমার
बसंत को कुछ मैसेज देना चाहते हो ब्लॉग में?
এই বসন্ত, তুমি কি করে কি করছো ঘোড়ার মতো? দাঁড়াও, তোমার যাই তোমার কাছে গিয়ে তো হচ্ছে।